ନା, ମୁଁ ଏମିତି କେବେ ଦେଖିନଥିଲି। ଇଏ ଗୋଟେ ଅତ୍ୟନ୍ତ ଅମାନୁଷିକ ପଶୁବଳର ସରକାର ଏବଂ ତାଙ୍କର ପଶୁବଳ ଦେଖାଉଛନ୍ତି, ଏଇଟା ଠିକ୍ ନୁହଁ। ଏ ବହୁତ ଖରାପ କଥା। ଏଇଟା ଗୋଟେ ଭାରି ମାନେ ସ୍ୟାଡିଷ୍ଟିକ୍ ପ୍ଲେଜର୍ ସେମାନେ ନେଉଛନ୍ତି, ଏଇଟା ଠିକ୍ କଥା ନୁହଁ। ସ୍ପିକର ନେବା କଥା, ଗୋଟେ କଗ୍ନିଜାନ୍ସ ନେବା କଥା ବିଧାନସଭା ଭିତରେ। ତ ସେଥିରେ ୟାଙ୍କର ଲିବର୍ଟି ଏବଂ ରାଇଟ୍ଟା ହେଉଛି ସ୍ପିକରଙ୍କର ଅଧିକାରଭୁକ୍ତ। ତେଣୁ ସ୍ପିକର ୟାଙ୍କୁ ସାହାଯ୍ୟ କରିବା କଥା, ପ୍ରୋଟେକ୍ସନ୍ ଦେବା କଥା, କିନ୍ତୁ ସେ ଦେଉନାହାନ୍ତି। ଦଳୀୟ ଚାପର ବଶବର୍ତ୍ତୀ ବୋଧେ ହେଉଛନ୍ତି ସେ।
କଣ ଆଗରୁ ଆପଣ ଦେଖିଥିଲେ ବିଧାନସଭାରେ କେବେ ଏମିତି?
ନା, ମୁଁ ଏମିତି କେବେ ଦେଖିନଥିଲି। ଇଏ ଗୋଟେ ଅତ୍ୟନ୍ତ ଅମାନୁଷିକ ପଶୁବଳର ସରକାର ଏବଂ ତାଙ୍କର ପଶୁବଳ ଦେଖାଉଛନ୍ତି, ଏଇଟା ଠିକ୍ ନୁହଁ।
ମହିଳା କ୍ଷେତ୍ରରେ ମହିଳା ବାଚସ୍ପତି, ଗୋଟେ ନ୍ୟାୟପତି ବଦଳରେ ଏମିତି?
ମହିଳା ବାଚସ୍ପତି ଯେଉଁଗୁଡ଼ା ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ମହିଳା, ତେଣୁ ମହିଳାଙ୍କୁ ଏଭଳିଆ ନ୍ୟାୟ ସେ ଲୁଚୁଛନ୍ତି ସବୁ। ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଲୁଚୁଛନ୍ତି। ଏମାନେ ସବୁ ମହିଳାଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିବେ, ତେଣୁ ସେ ଲୁଚୁଛନ୍ତି। ମହିଳାମାନଙ୍କ ପାଇଁ ସରକାର ନାହିଁ, କାରଣ ଯେତିକି ବର୍ତ୍ତମାନ ହେଉଛି ଯେଉଁ ରେପ୍, ମର୍ଡ଼ର, ଯେଉଁ ପ୍ରେଗନାନ୍ସି ଛୁଆମାନଙ୍କର ବଢ଼ି ଚାଲିଛି, ତେଣୁ ଏମାନଙ୍କର ତାକୁ ଲୁଚିବା ପାଇଁ ଗୋଟେ କାମ କରୁଛନ୍ତି ସବୁ।
କଂଗ୍ରେସକୁ ଡରାଇବା ପାଇଁ ବିଜେପି ଏମିତି?
କଂଗ୍ରେସକୁ ଡରେଇ ପାରିବେ? ଆମ ଗାନ୍ଧୀଙ୍କ ତ ଡରେଇବ? ଆମ ସ୍ୱାଧୀନତା ଆଣିଛୁ, ବ୍ରିଟିଶ ଡରିକି ପଳେଇଛି। ସେମାନେ ଆମକୁ ଡରିକି ଏସବୁ କାମ କରୁଛନ୍ତି। They have been fearing the Congress party. In Modi Prime Minister, he has been fearing Rahul Gandhi, and here these people have been fearing the Congress party, Bhakta Das. ତେଣୁ କିଛି ନାହିଁ, ସେମାନେ ଡରୁଛନ୍ତି ନା କଂଗ୍ରେସ କ'ଣ ଡରିବ? ସେମାନେ ଡରିକି ଏସବୁ କାମ କରୁଛନ୍ତି। ତେଣୁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି ବୋଲି ପ୍ରମାଣ ହେଇଗଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।